ଆମର 105ଟି ପୋଷ୍ଟ ନୋଟିଫିକେସନ୍ ହେଇଥିଲା, ଯେଉଁଟାକି branch post master, assistant branch post master ଆଉ ଡାକ ସେବକ, ଏସବୁ କଳାହାଣ୍ଡି ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏବଂ କଳାହାଣ୍ଡି ପୋଷ୍ଟାଲ ଡିଭିଜନର ଥିଲା। ତା ଭିତରେ ଫାଷ୍ଟ ଷ୍ଟେଜ୍ ଆମର କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଆମର 13 ତାରିଖରୁ 26 ତାରିଖ ମଧ୍ୟରେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଆଟେଣ୍ଡ କରିଛନ୍ତି, ତା ଭିତରୁ 78 କ୍ୟାଣ୍ଡିଡେଟ୍ ଆଟେଣ୍ଡ କଲେ ଏବଂ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଛି। ଆମର ସିଷ୍ଟମ୍ ଆଉ ଫିଜିକାଲ୍ ୟାରି ମାଧ୍ୟମରେ ଆମେ ଭେରିଫିକେସନ୍ କରିଛୁ ଏବଂ ସେଇ ଡକୁମେଣ୍ଟ ଗୁଡ଼ାକୁ ବର୍ତ୍ତମାନ ଆମେ ପଠା ହେଇଛି। ଆମର ଯେଉଁ କନସର୍ନ ତାର ଇସ୍ୟୁ ହେଇଛି ଯେଉଁ ଅଫିସରୁ, ସେଠିକି ପଠା ହେଇଛି। ତେଣୁ ସେଠୁ ଆସିଲା ପରେ ଆମେ ନେକ୍ସଟ ଷ୍ଟେପ୍ ଆମେ ନେବୁ।
ଆଜ୍ଞା, 78 ପରେ ଯେଉଁ ରହିଲେ ବାକି, ସେମାନେ କେମିତି କ'ଣ କରିବେ?
ନାଇଁ ଆଜ୍ଞା, ଆମେ ଏଇଟା କହିପାରିବୁନି ଯେ 78 ଆମ ପାଖରେ ଆସିଛନ୍ତି। ଏ ଯେଉଁ 105 ଭିତରୁ ଅନ୍ୟ ଯେଉଁ ପିଲାମାନେ ରହିଗଲେ, ସେମାନେ ହୁଏତ ଅନ୍ୟ କେଉଁ ଡିଭିଜନରେ ଆଟେଣ୍ଡ କରିପାରିଥାନ୍ତି ଭେରିଫିକେସନ୍ ପାଇଁ। ତେଣୁ ସେଇଟା ଏଇ ଷ୍ଟେଜ୍ରେ ଆମେ ଜଣାପଡ଼ିବ ନାହିଁ।
ଆପଣ ଭାବୁଛନ୍ତି କି ଏଠି ବି ବଲାଙ୍ଗୀର ଭଳିଆ ସ୍ଥିତି ଥିବ ବୋଲି?
ଆଜ୍ଞା, ମୋର ତ ନିଶ୍ଚିତ ଭାବରେ ସନ୍ଦେହ ହେଉଛି, କାରଣ ବଲାଙ୍ଗୀର ୟା ନିକଟରେ ଆଉ ସେଇଟା ବଲାଙ୍ଗୀରର ଯେଉଁଟା ଦେଖାଗଲା, ଏଇଟା ଅନ୍ୟ ଡିଭିଜନକୁ ବି ସ୍ପ୍ରେଡ଼ କରିଛି। ତେଣୁ ହୁଏତ ସେମାନେ ଥାଇପାରନ୍ତି ଏବଂ ଅନ୍ୟ ଡିଭିଜନ, ଅନ୍ୟ କୌଣସି ବୋର୍ଡ଼ର ବି ଫେକ୍ ଥାଇପାରେ। କିନ୍ତୁ ଏଇ ଷ୍ଟେଜ୍ରୁ ଆଜ୍ଞା ଆମେ ଲିମିଟେଡ଼, ଏଇ ଷ୍ଟେଜ୍ରେ ଆମେ କିଛି କନଫର୍ମ କରିପାରିବୁନି whether certificate is genuine or not. 26 ତାରିଖ ଲାଷ୍ଟ ଥିଲା, ୟା ପରେ ଆଉ କିଛି ନାହିଁ। ଏଇଟା ସାଇକେଲ 5ର ଫେଜ୍ 1। ଏ ଫେଜ୍ 1ରେ ଆଉ ନିଶ୍ଚିତ ଭାବରେ ଆଜ୍ଞା, ଫାଷ୍ଟ ଫେଜ୍ର ଯେଉଁମାନେ ଆସିନାହାନ୍ତି, ସେମାନେ ରିଜେକ୍ଟ ହେଇଗଲେ, ଲିଷ୍ଟରୁ ରିଜେକ୍ଟ ହେଇଗଲେ।
ଦିନକୁ ଦିନ ଲମ୍ବିବାରେ ଲାଗିଛି ଜାଲ୍ ସାର୍ଟିଫିକେଟ୍ କେଳେଙ୍କାରୀ। ବଲାଙ୍ଗୀର, କନ୍ଧମାଳ, କେନ୍ଦ୍ରାପଡ଼ା ପରେ ଏବେ କଳାହାଣ୍ଡିକୁ ନକଲି ସାର୍ଟିଫିକେଟ୍ର ଚେର ଲମ୍ବିବାରେ ଲାଗିଛି। କିଛି ବ୍ୟକ୍ତି ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ଆଶଙ୍କା କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଡାକ ବିଭାଗ ଡିଭିଜନ ପକ୍ଷରୁ 105ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ସବ୍ ପୋଷ୍ଟମାଷ୍ଟର, ସହକାରୀ ପୋଷ୍ଟମାଷ୍ଟର ଏବଂ ଡାକ ସେବକ ନିମନ୍ତେ ପ୍ରାର୍ଥୀମାନେ ନିବେଦନ କରିଥିଲେ। 105 ଜଣ ମନୋନୀତ ପ୍ରାର୍ଥୀଙ୍କ ମଧ୍ୟରୁ 78 ଜଣ ସାର୍ଟିଫିକେଟ୍ ଯାଞ୍ଚ ନିମନ୍ତେ ଡାକ ବିଭାଗ ଅଫିସକୁ ଆସିଥିଲେ ଏବଂ ଅନ୍ୟ 27 ଜଣ ଅନୁପସ୍ଥିତ ଥିଲେ। ଏହି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ଡାକ ଡିଭିଜନ ସୁପରିଟେଣ୍ଡେଣ୍ଟ ବିଜୟ ମହାନ୍ତିଙ୍କୁ ପଚାରିବାରୁ ସମସ୍ତ 78 ଜଣ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ତିନିଟି ବୋର୍ଡକୁ ପଠାଯାଇଛି। ସେଠୁ ରିପୋର୍ଟ ଆସିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେପଟେ ଯାଞ୍ଚ ବେଳେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଜଣାପଡ଼ିବା ପରେ ଜୟପାଟଣା ବ୍ଲକ ପ୍ରତାପପୁର ବ୍ରାଞ୍ଚ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟରତ ଜଣେ ମହିଳାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।